Welcome back to my channel Mitali Jena Vlogs। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ଆଜି ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ମୁଁ ମୋ ଡେଲି ରୁଟିନ୍, ମାନେ କ'ଣ କ'ଣ କାମ କରେ, ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଠିକ୍ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ଆପଣମାନଙ୍କର କମେଣ୍ଟ ମୋତେ ଏନକରେଜ୍ କରିବ ନେକ୍ସଟ ଭିଡ଼ିଓ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ତେବେ ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କ ଘରେ ଯେମିତି ବାସି କାମ ଥାଏ, ତ ମୁଁ ବି ମୋ ଘରେ ସେମିତି ବାସି କାମ କରେ। ଫାଷ୍ଟ ମୁଁ ଚୁଲିରୁ ପାଉଁଶ କାଢ଼ିଦିଏ। ତାପରେ ମୁଁ ସକାଳେ ଘରଟାକୁ ଭଲ ଭାବରେ ଝାଡ଼ୁ ଦେଇଦିଏ। ଆମ ଝିଅ ଏପର୍ଯ୍ୟନ୍ତ ଉଠିନାହିଁ। ତାକୁ ମୋ ଘର ଝାଡ଼ୁ ଦେଇ ସାରିଲା ପରେ ତାକୁ ଉଠାଏ ପ୍ରତିଦିନ। ସେ ଉଠି ସାରିଲାନି। ତାପରେ ମୁଁ ବିଛଣାଟାକୁ ଭଲ ଭାବରେ ସଜାଡ଼ି ଦେଉଛି। ଏଇଠି ମୋ ଝିଅ ବସି ଅନଲାଇନ୍ କ୍ଲାସ୍ କରିବ। ତାଙ୍କ ସ୍କୁଲରେ 7:10ରୁ ଷ୍ଟାର୍ଟ ହେଇଯିବ। ତ ମୁଁ ମୋର ଯେତେବେଳେ ଟାଇମ୍ ମିଳେ, ତ ତା ପାଖରେ ବସେ। ସେଇଠି ବସିକି ତା ସାଙ୍ଗରେ ସେ ଯେତେବେଳେ କ୍ଲାସ୍ କରେ, ତାକୁ ଟିକେ ସମୟ ଦେବାକୁ ପଡ଼େ। ଝିଅକୁ ସକାଳର ବ୍ରେକଫାଷ୍ଟ ମାନେ କ୍ଷୀର ଆଉ ତାକୁ ବିସ୍କୁଟ୍ ଦେଇ ଆସି ସାରିଲା ପରେ ମୁଁ ଆସିଯାଇଛି ଆମ ଘର ଦାଣ୍ଡଟା ଖରକେଇବା ପାଇଁ। ତ ଏସବୁ ଖରକେଇବା କାମ ଶେଷ ହେଲେ ଆହୁରି ମୋର ଅନେକ କାମ ଅଛି। ଆଉ ମୋତେ ହିଁ ସବୁ କାମ କରିବାକୁ ପଡ଼େ, ସକାଳରୁ ସଞ୍ଜ ଯାଏ ସବୁ କାମ। ତ ମୋର ଫିଲିଙ୍ଗସଟା, ମାନେ ମୋର ଯାହା ମନେ ହୁଏ ଯେ ଗୋଟେ ଘରୁଆ ଓଡ଼ିଆ ବୋହୂର ପ୍ରତିଦିନ ସକାଳରୁ ସଞ୍ଜ ଯାଏ କେତେ କାମ ତା'ର ରହିଛି। ଆଉ ମୁଁ ସେଇଟା ଫିଲିଙ୍ଗସ୍ କରୁଛି ଏବେ। ଆଉ ସମସ୍ତଙ୍କ ଘରେ ଏମିତି କାମ ଥିବ। ତାପରେ ଘର ଦାଣ୍ଡ ଖରକେଇବା ପରେ ଆସିଯାଇଛି ମୁଁ ଘର ପୋଛିବା ପାଇଁ। ଘର ପୋଛିବା ମୋର ଡେଲି କରିପାରୁନାହିଁ, ତ ତେଣୁକରି ମୁଁ ସପ୍ତାହକୁ 3 ଥର ଘର ପୋଛେ। ଆଉ ଘର ଦାଣ୍ଡଟା ମୁଁ ପ୍ରତିଦିନ ଧୋଇଦିଏ, ଏଇଟା ମୋର ଅଭ୍ୟାସ ଗୋଟେ। ଘର ଦାଣ୍ଡ ଧୋଇ ସାରିଲା ପରେ ତାପରେ ଆସିଯାଇଛି ମୁଁ କାଢ଼ା କରିବା ପାଇଁ। ଆମ ଘରେ ପ୍ରତିଦିନ ଏଇ କାଢ଼ା ହୁଏ। ତ କାଢ଼ାରେ ମିଶାଇ ଦେଇଛି ଅଦା, ତେଜପତ୍ର, ଗୋଲମରିଚ ଆଉ ତୁଳସୀ ପତ୍ର। ତ ମୁଁ ଫାଷ୍ଟ ମୋ ଶାଶୁ ଶ୍ୱଶୁର ସେମାନଙ୍କୁ ଦେଇସାରିଲା ପରେ ମୋ ହଜବେଣ୍ଡ ଆଉ ମୋ ଝିଅ ଆଉ ମୁଁ, ଆମେ ସମସ୍ତେ କାଢ଼ା ପିଏ। ତ ଏଇଟା କାଢ଼ା ପିଇବାଟା ମୋର ପ୍ରତ୍ୟେକ ଦିନ ଏଇଟା ଗୋଟେ ଅଭ୍ୟାସ। ଆମେ ସମସ୍ତେ କାଢ଼ା ପିଉ। ଏଇ କରୋନା ପାଇଁ ତ ସମସ୍ତଙ୍କର ଏଇ କାଢ଼ା ପିଉଥିବେ। ତ ବହୁତ ଭଲ ଉପକାରୀ ଏଇଟା ଗୋଟେ କାଢ଼ା। ତ ଆମେ ପିଇଲେ ଆମ ଦେହ ପାଇଁ ବି ବହୁତ ହି ଭଲ। ତାପରେ ଆସିଯାଇଛି ଆମ ଘର ବାଡ଼ିରେ ମୂଳା, ଏଇଟା ମୂଳା ଗଛ, ତ ମୂଳା ଶାଗ ତୋଳିବା ପାଇଁ। ଆଜି ପଖାଳ କରିଛି। ତ ପ୍ରତିଦିନ ଆମ ଘରେ ପଖାଳ ହୁଏ ନାହିଁ, ଆମ ଘରେ କେହି ସେମିତି ଖାଆନ୍ତିନି। ଆଉ ମୋତେ ତ ବହୁତ ହି ଭଲ ଲାଗେ ପଖାଳ ଖାଇବା ପାଇଁ। ପଖାଳ ତା ସାଙ୍ଗରେ ଗରମ ଯେଉଁ ଶାଗ ଭଜା ବହୁତ ହି ଭଲ ଲାଗେ। ଆଉ ମୋ ଶ୍ୱଶୁର ଆଉ ମୋ ଦୁଇ ଜଣଙ୍କର ଆଜି ପଖାଳ, ଆଉ ମୋ ହଜବେଣ୍ଡ ଆଉ ସେମାନେ ସମସ୍ତେ ଖାଇବେ ରୁଟି, ତ ସେମାନଙ୍କ ପାଇଁ ରୁଟି କରିବି। ତାପରେ ଆସିଯାଇଛି ଶାଗ କାଟିବା ପାଇଁ। ତାକୁ ଛୋଟ ଛୋଟ କରିକି, ମୂଳା ଶାଗ ଆଉ ଅଲଗା କିଛି ଶାଗ ନେଇ ନେଇଛି ତା ସାଙ୍ଗରେ, ତାକୁ ଭଲ ଭାବେ ଛୋଟ ଛୋଟ କରିକି କାଟି ଦେଉଛି। ଏଇଠି ମୁଁ ଗାଈ ଦୁହୁଛି। ତ ଗାଈ ଦୁହାଟା ମୁଁ ଶିଖିନଥିଲି, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କରିଛି ମୋତେ ଏଇ ଶିଖିବା ପାଇଁ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ଯେଟା ନ ଚାହିଁଲେ ମଧ୍ୟ ସେମିତି ତାକୁ କରିବାକୁ ପଡ଼େ। ତ ତାପରେ ମୁଁ ଆସିଯାଇଛି ଆମ ଘରେ କିଛି ଲୁଗାପଟା, ମାନେ ପ୍ରତିଦିନ ଏଇଟା ଗୋଟେ କାମ। ତ ସମସ୍ତଙ୍କ ଘରେ ବି ଏଭଳିଆ କାମ ଥିବ, ଲୁଗାପଟା। ତାପରେ ଆସିଯାଇଛି ମୁଁ ଠାକୁର ପୂଜା କରିବା ପାଇଁ।
ଆଉ ଠାକୁର ପୂଜା କରିବାଟା ମୋତେ ବହୁତ ହି ଭଲ ଲାଗେ। ପ୍ରାୟ ଅଧଘଣ୍ଟା ଲାଗିଯାଏ ମୋ ଠାକୁରଙ୍କ ପାଖରେ। ଆଉ ତାପରେ ମୁଁ ଆପଣମାନେ କ'ଣ କହିବି, ମୋର ଠାକୁରଙ୍କ ବହି ତ ବହୁତ ଭଲ ଲାଗେ ପଢ଼ିବା ପାଇଁ। ତ ପୂଜା ପରେ ମୁଁ ଠାକୁରଙ୍କ ବହି ପଢ଼େ। ତାପରେ ଆସିଯାଇଛି ମୋ ଛାତ ଉପରେ ଆମର ୟୁଜ୍ କରିଥିବା ଯେଉଁ କମ୍ବଳ, ତାକୁ ଖରାରେ ପକାଇବା ପାଇଁ। ମୁଁ ପ୍ରାୟ ଚେଷ୍ଟା କରେ, ମାନେ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରେ ଯେଉଁ ଖରାରେ ପକାଇବା ପାଇଁ। ଯେଉଁଦିନ ଖରା ହୁଏ, ମୁଁ ସେଇଦିନ ପକାଇ ଦିଏ। ଆମେ ତ ୟୁଜ୍ କରୁଛୁ ଡେଲି, ତ ସେଇଟା ତ ଧୋଇପାରିବା ନାହିଁ, ତେଣୁକରି ଆମେ ଖରାରେ ପକାଇଦେଲେ ସେଇଟା ଆମ ଦେହ ପାଇଁ ବହୁତ ହି ଭଲ। ଆଉ ଆପଣମାନେ ବି ପକାନ୍ତୁ ଖରାରେ, ବହୁତ ହି ଭଲ ରହିବ। ଆଉ ଏବେ ତ ଚାଲିଛି କରୋନା, ତ କରୋନାରେ ଆମେ ମାନେ ସତର୍କ ରହିବାକୁ ପଡ଼ିବ ଆମକୁ। ତାପରେ ରୋଷେଇ କରିବା ପାଇଁ ମୁଁ ଯିବି। ଏ ମାଛ କାଟୁଛି। ଆମ ଘରେ ଆଜି ହେବ ଚିଙ୍ଗୁଡ଼ି ମାଛ, ଏଇଟା ଇଲିଶି ମାଛ। ହେଲେ ମୁଁ ରୋଷେଇ କରିବା ପାଇଁ ବସିଯାଇଛି। ଆଉ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି 4ଟାରେ ଆମେ ରେଷ୍ଟ ନେଇସାରିଲା ପରେ 4ଟାରେ କଥା ହେବ। ପୁଣି 4ଟାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯେଉଁ ଗୋରୁକୁ ଫାଷ୍ଟ ମୁଁ ତୋରାଣି ପାଣି ଦେଇଦିଏ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଯେଉଁ ସାନ ମାନେ କୁନି ଝିଅଟା, ସେ ଆମ ଘରେ ସବୁବେଳେ ଆସନ୍ତି। ତା ନାଁ ହେଉଛି ଗୁଲଗୁଲି। ସେ ସବୁବେଳେ ମୋ ଝିଅ ସାଙ୍ଗରେ ଖେଳେ। ଏଠି ଦେଖନ୍ତୁ, ମୁଁ ଆସିଯାଇଛି ଆମ ଘରେ ବାଡ଼ି ଭିତରକୁ କାମ କରିବା ପାଇଁ। ଆମ ଯେଉଁ ଫୁଲ ଗଛ, କିଛି ଗେଣ୍ଡୁ ଫୁଲ ଗଛ ଲଗା ହେଇଥିଲା, ତ ଘାସ ପୁରା ଭର୍ତ୍ତି ହେଇଛି। ସେସବୁ ଉପାଡ଼ି ଦେଉଛି ଆଉ ତାକୁ ସଫା କରିଦେଉଛି ଭଲ ଭାବରେ। ମୋତେ ମୁଁ ଏଇଠି ଭଲ ଲାଗେ। ପ୍ରତ୍ୟେକ ଦିନ ମୁଁ ଘର କାମ ଶେଷ ହେଲା ପରେ ମୁଁ ଏଇଠି ଆସେ। କିଛି ଘରେ ଏବେ ତ କିଛି ଲଗା ଲାଗି ଚାଲିଛି, ତ ମୋତେ ବହୁତ ହି ଭଲ ଲାଗେ। ଏସବୁ କେମିତି ଟାଇମ୍ ପାସ୍ ମାନେ ହେଇଯାଏ ମୁଁ ବି ଜାଣେ ନାହିଁ। ଆଉ କିଛି ଟାଇମ୍ ମୋ ଝିଅ ସାଙ୍ଗରେ, ମାନେ ଝିଅକୁ ଦେବାକୁ ପଡ଼େ। ଝିଅ ଏକୁଟିଆ, ତ ତା ସାଙ୍ଗରେ ଖେଳିବାକୁ ପଡ଼େ। ତା ଖେଳ ଜିନିଷ ନେଇକି ଆମେ ଦୁଇ ଜଣ ବସୁ। ଏମିତି କରିକି ଦିନ ପଳେଇ ଯାଉଛି। ତାପରେ ଆସିଯାଇଛି ମୁଁ ଯେଉଁ ଲୁଗାପଟା ସବୁ ସଫା କରିଥିଲି, ସେ ସବୁ ଭାଙ୍ଗି ଦେଉଛି, ତାକୁ ସଜାଡ଼ିକି ରଖିଦେଉଛି। ତ ଏଇସବୁ କାମ ମୋର ସରିଗଲା ପରେ ମୋ ଝିଅ ପାଇଁ ଟିଫିନ୍ କରିବି। ଯେଉଁ ସନ୍ଧ୍ୟା ସେ ଟିଫିନ୍ ଖାଇବ। ତାପରେ ମୁଁ ତାକୁ ସନ୍ଧ୍ୟା ଦେଇ ସାରିଲା ପରେ ପାଠ ପଢ଼େଇବା ପାଇଁ ବସେଇବି, ପୁଣି ରୋଷେଇ। ଏମିତି କରିକି ଦିନ ମାନେ କେମିତି କାଟିଯାଉଛି ମୁଁ ବି ଜାଣିପାରୁନି। ସମସ୍ତଙ୍କର ଏଇଭଳିଆ କାମ ଥିବ ଘରେ, ତ ମୁଁ ବି ଘରେ ଏମିତି କାମ କରେ। ଆଉ ମୁଁ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଲି ଆମ ଡେଲି ରୁଟିନ୍ ମୋର। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମୋତେ ଜଣେଇବେ। ତେବେ ଆଜି ଏ ପର୍ଯ୍ୟନ୍ତ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।